ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ। ଫାଷ୍ଟ କରିଦେଉଛି, ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଆପଣମାନେ ତ ଜାଣିପାରୁଥିବେ ଗେଟଅପ୍ରୁ କୁଆଡ଼େ ନିଶ୍ଚୟ ବୁଲିବାକୁ ପୁଣି ବାହାରୁଛୁ। ତ କୁଆଡ଼େ ଯାଉଛୁ ସେଠିକି ଚାଲନ୍ତୁ, ଆପଣମାନେ ଆମ ସାଙ୍ଗରେ ରୁହନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ନିଶ୍ଚୟ ଜାଣିପାରିବେ। ବହୁତ ବଢ଼ିଆ ଜାଗା, ଶାନ୍ତି ଜାଗା। ତ ଏବେ ବାହାର ଠିକ୍ ହଉନ, ବସିକି ଖାଉ, ବସିକି ଖାଉନ। ଆଜି ଇଭିନିଂରେ କ'ଣ ଫିଷ୍ଟ? ସେ ବାହାରେ ଜଲ୍ଦି ଏଇଠି ହେଇଗଲା 4ଟା। ହେ ହେ, ତୁ କ'ଣ କରୁଛୁ? ଯିବୁନି ବୁଲି? ବସୁନୁ ବ। ସେ ପଟି ଦେଖିଲେ ଖାଲି ବସେ। ତୋର ବୁଲା ହଉଛି ଭଲ। ଗେଲ କରିଦେଲୁ। ଚାଲ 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 ଚାଲ, ଗାଡ଼ି ଚାଲ, ବାଦାମ ବାଡ଼ି। ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ସେ ଜାଗା ଉପରେ। ଦେଖନ୍ତୁ। ତ ଆପଣଙ୍କୁ ମୁଁ ନିଶ୍ଚୟ କହିବି ଆଉ ଟିକେ ଭିତରକୁ ଗଲେ ଆକ୍ଚୁଆଲି ଏ ଜାଗାଟା କେଉଁଟା, ଆପଣ ଗେସ୍ କରିଥାନ୍ତୁ। ପୁରା ମାନେ ଶାନ୍ତିପୂର୍ଣ୍ଣ ଜାଗା ଏଇଟା। ଆସ।
ଜୋତା ଓହ୍ଲେଇ ପକାବି, ଠାକୁରଙ୍କ ପାଖକୁ ଯିବ, ସେ ଯିବ।
ଆସ। ହାଇ କହ। ମୋ ଝିଅ ବି ହାଇ କରୁଛି। କେମିତି ଲାଗୁଛି ଆମ ଗାଁ ବୁଲିକି କହିଲ? ଆମ ଗାଁର ସବୁ ଏରିଆ ଗୁଡ଼ା କେମିତି ଲାଗୁଛି କହିଲ?
ବଢ଼ିଆ ଲାଗୁଛି।
ଶାନ୍ତି ଆନନ୍ଦାଶ୍ରମ।
ଚାଲିବୁ ବୋପା, ନମ କରି ସାରିଲାଣି ମୋ ଝିଅ। ଦେଖା ଟିକେ।
ଓଲେ ମୋ ଧନ ନମ କରିଦେଉଛି।
ଚାଲ, ଚାଲି ଚାଲିକା।
ଚାଲ ଚାଲ। ଏବେ ଆପଣଙ୍କୁ କହିଦେଉଛି, ଆମେ ଆସିଛୁ, ଏଇଟା ଆମର କରମଳା ମଠ, ଯେଉଁଠିକି ପ୍ରଭୁ ପରମହଂସ ଅଛନ୍ତି। ତ ସେଇଠି ଆମେ ଆସିଛୁ ଦର୍ଶନ କରିବା ପାଇଁ। ବହୁତ ବଢ଼ିଆ ଜାଗା। ତ ଗୋଟେ ଗୋଟେ ଜାଗା ଆପଣମାନଙ୍କୁ ବୁଲେଇକି ଦେଖେଇବୁ, ବହୁତ ଭଲ ଲାଗିବ। ଚାଲନ୍ତୁ ଆମ ସାଙ୍ଗରେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଯେଉଁମାନେ ଆସିଛନ୍ତି, ନିଶ୍ଚୟ ଏଇଠିକି ଆସିଥିବେ, ତ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଲେଖିବେ, ଜଣେଇବେ। ତ ଆମେ ତ ଆସିଛୁ, ଦୀପୁଙ୍କର ଫାର୍ଷ୍ଟ ଟାଇମ୍ ଦୀପୁ ଆସିଛନ୍ତି ଟାଇମ୍। ଆଉ ତାଙ୍କୁ କେମିତି ଲାଗୁଛି ପଚାରିବା। କେମିତି ଲାଗୁଛି କହିଲ?
ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁନି? ପୁରା ଶାନ୍ତି ଲାଗୁନି? ଏଇଠି ପାରା ସବୁ ଅଛନ୍ତି ନା?
ଦେଖ, ପାରା ଦେଖ।
ମାମା, ଏପଟେ ଦେଖ। ଏ ମାମା, କଣଟା କଣଟା?
ଆ ଧନ ଆ। କଣ କହିଗଲା?
ଆଇଲା ଆଇଲା।
ଖୁସି ମାମା, ଖୁସି?
ଟାଟା କରିଦେ, ଟାଟା ଟାଟା କରିଦିଅ।
ମାମା, ତୁ ଖୁସି?
ଏ ଧନ।
ସେ ତା ଗୋଡ଼ ଦେଖିଲା। ଖୁସି ଖୁସି। ହଁ। ହଁ, ଆସ ଇଆଡ଼େ ଦେଖି, ଆସ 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 ଆସ।
ଇଆଡ଼େ କେତେ ଅଛି?
ଏ ମୁଁ ପାରା ଘୋଚ କରିଦେଲି।
ନମ କର, ନମ କର।
ମାମା, ନମ ହେଇଗଲୁ।
ନାଇଁ, କିଛି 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 ହଉ ଦିଅ।
ନମ ଏମିତି, ନମ ଏମିତି ଠାକୁରଙ୍କୁ ସେଇଠି। ହଁ, ନମ ହେଇଯା ସେଇଠି।
ଏଠି ଲକ୍ଷ୍ମୀ ନାରାୟଣ ନା?
ନମ ହଉ ସେଇଠି। ହଁ, ନମ ହଉ।
ବେଳକୁ ପଲକ ଭଳିଆ ହେଇଯାଇଥିବ। ଏ ଡଙ୍ଗା ଥୁଆ ହେଇଛି। ଡଙ୍ଗା କୋଉଠି ପଡ଼ିଛି? ଏସବୁ ଆଶ୍ରମରେ ଯିଏ ରହୁଥିବେ ନୁହଁ, ତାଙ୍କ ପାଇଁ ସବୁ ରୁମ୍ ହେଇଛି ନୁହଁ।
ଏଠି ତାଙ୍କର ସବୁ ଫଟୋ।
କେତେ ସୁନ୍ଦର ଜାଗା ଦେଖିଲ। ଆମେ ଗୋଟେ ଥରେ ଆସିଥିଲୁ, ଭିତରେ ବି ପଶିକିରି ଠାକୁରଙ୍କର ଗାଧେଇ ହେରିକା ଦେଖିଥିଲୁ, ଯୋଉଠି ସେ ବିଶ୍ରାମ ହେରିକା କରନ୍ତି। ଏ ଡଙ୍ଗା ଦେଖିଲୁ।
ଡଙ୍ଗା ପାଇଁ ପୋଖରୀ ଚାପ ଖେଳୁନାହାନ୍ତି କି? ଏଇଟା ଡଙ୍ଗା।
ଓହୋ, ଠାକୁର ଚାପ ଖେଳିଲା ବେଳେ ଏ ଡଙ୍ଗା ଦରକାର ହୁଏ ନା? ମାନେ ଚାପ ଖେଳିବା ମାନେ କ'ଣ ହୁଏ?
ଠାକୁରେ ସେପଟକୁ ଏପଟ ହେବେ, ସେ କୁହନ୍ତି ଚାପ।
ଓହୋ।
ବୁଝିଲୁ, ଏଇ ନଦୀ ପୋଖରୀ।
ସେଇଟା କୋଉ ଟାଇମରେ হবে?
ସେଇଟା ତାଙ୍କର ଯେତେବେଳେ ଅନୁଷ୍ଠାନ ହଉଥିବ, ଏଇ ଖେଳ, ଏ ଯୋଉ ମାଘ ମେଳା।
ଓହୋ, ମାଘ ମେଳା ଟାଇମରେ ଆମେ ଥରେ ଆସିଥିଲେ ବା।
ନାହିଁ ଯୋଉ।
ହଁ।
ହଁ, ଆମେ ବା ଆଇଥିଲେ।
ମାଘ ମେଳା।
ମନେ ନାହିଁ ହେଇ।
ବହୁତ ବଡ ମେଳା। ଏ ବର୍ଷ ଟିକେ ହେଇନି, କରୋନା ସବୁ ବନ୍ଦ କରିଦେଇଛନ୍ତି।
ହଁ, ଆର ବର୍ଷଠୁ ହବ ଆଉ।
ଏଇ ଯୋଉ ଯିବା କୋପଟ ସାଇଡ୍ ଯିବା।
ହେଇଗଲା, ଗୁଣ୍ଡୁଚି ଯାଉଛି, ଗୁଣ୍ଡୁଚି ଗୁଣ୍ଡୁଚି ଚଢିଗଲା।
ବଢିଆ ଜାଗାଟା ହେଇଛି ନା?
ଇଏ କେତେ ସୁନ୍ଦର ଦେଖାଯାଉଛି।
ଏ ମାମା, ଏ ଯିବା ନା, ଘରେ ଯିବା ନା, ମୁଣ୍ଡ ମାଡ଼ ହବ।
ଏପଟେ ସବୁ କଣ ଅଛନ୍ତି?
ଏଇପଟେ ତ ଥିଲେ ମୟୂର ହେରିକା।
ସେଇ ଆଗେ।
ଆସ ଦେଖିବ ମୟୂର।
ଆଗରେ ନା? ଉପରେ ଦେଖିଲ, ଉପରେ ଦେଖିଲ, ଏଇଠି ଦେଖିଲ। କ'ଣ ଅଛି?
ମୟୂର ଅଛି, ଠେକୁଆ ଅଛି, ଶୁଆ ଅଛି। ଶୁଆ କହୁଛି ମିଟୁ।
ଦିଟା ମୟୂର ବୋଧେ।
ହୁଁ, ସେପଟେ ଗୋଟେ।
ଠେକୁଆ ଦେଖିଲେ ସେଇଠି?
ହଁ, ସେ କଣରେ ମିଟୁ।
ସେ ସବୁ ଖାଇବାକୁ ଦିଆହେଇଛି। ଏ ମୋ ଝିଅ କହୁଛି, ଇଏ କହୁଛି ତ ପୁଚ୍ଛ ଟିକେ ମେଲେଇଲୁ ମୟୂର, ପୁଚ୍ଛ ଟିକେ ମେଲେଇ ଦେଖାଅ ମୟୂର।
ହୁଁ।
ମୟୂର ମୟୂର।
ମୁଁ କହିଲି ଏଇଠି କଣ
ତ ଫାଇନାଲି ସାଙ୍ଗମାନେ, ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ଲିପି ଯାଇକି ତାଙ୍କ ଘରକୁ ରେଡି ହେଇକି। କ'ଣ ଆଣିଛୁ ବେ ଆମ ପାଇଁ? କ'ଣ ଆଣିଛୁ?
ଠାକୁରଙ୍କ ଭୋଗ।
ଲିପି, ଇଏ କଣ ଭୋଗ ହେଇଛି କୋଉଠୁ? ଆରେ ପଣସ କଠା ମତେ ଟିକେ ଦେଲୁ, ମୁଁ ଖାଇ।
ଏଠୁ ଆସିବା ଯୋଉ ଇସ୍କନ ମଠ।
ଖୁଡି ଠୁ ଟିକେ ଆଣିଲୁ ଗୋଟେ ଟିକେ ଖାଇବି ଟିକେ। ହଁ।
କଞ୍ଚା ପଣସ କଠା ଆଣିବି।
ଆଉ କଣ ପାଚିଲା ପଣସ କଠା?
ଦିଟା।
ଏଇ ତୋ ଦାଦା ଆଉ କଣ ଆଣିଛନ୍ତି? ଆଉ କଣ ଆଣିଛନ୍ତି କିଲୋ? କିଛି ଆଣିନି? ଖାଲି ଆସିବ ଆମରି ଘରେ ଖାଇବୁ, ଅଜା ପାଖରୁ, ତମ ଘରୁ ଆଣିବୁନି। ଟିକେ ଦଉନୁ ବାଢ଼ିକି, ଭାଇ ବି ଖାଇବେ, ଭାଇଙ୍କୁ ଭଲ ଲାଗେ ମନ୍ଦିର ଖାଇବା, ଭାଇଙ୍କର ଭାରି ପସନ୍ଦ।
କହିଲେ ଏତିକି ଏତିକି ଆମକୁ ଦେଲୁ, ସେତିକି ସେ ରଖିଲେ।
ମୁଁ ଆଳୁ ସେ ପଣସ ମଣସ ଦଉନୁ।
ସେତିକି ଚାମଚଟା ଦେଇଥା। ଆଲୋ, ଚିକେନ ସିଙ୍ଗଡ଼ା ସରିଯାଇଛି। କହିଲା ଚିକେନ ସିଙ୍ଗଡ଼ା ପପି ଦେଇ ସରିଯାଇଛି, ଆଉ କ'ଣ? ମୁଁ କହିଲି ଚାଉମିନ 2 ପ୍ଲେଟ୍ ନେଇଆ ଆଉ ରୋଲ୍ 2 ପ୍ଲେଟ୍ ନେଇଆ। ଆଉ ଶୁକ୍ରବାର ଆସୁନୁ ଖାଇବୁ। ଭାତ ଆଣିଛନ୍ତି, ଡାଲି ଆଣିଛନ୍ତି, ଖାଇବ? ଆଣିବି ଚିକେନ ଫିକେନ?
ରାତିରେ ଖାଇବି।
ରାତିରେ ତ ଇଏ ସଜ ଭାତ ହେଇଛି।
ଡାଲି ଭାତ ଖାଇବି। ଆଇଁଷ।
ଆଉ କିଛି ନାହିଁ, ଖାଲି ଡାଲି ଭାତ।
ହଁ, ମୁଁ ଖାଇଦେବି।
ଆଉ ନିଅ।
ଲାଳ ଲାଳ।
ଆଉ ଟିକେ ନିଅ। ତ ଫ୍ରେଣ୍ଡସ୍, ଏବେ ଆମେ ବସି ପଡ଼ିଛୁ ସମସ୍ତେ ଭାଇ ଭଉଣୀ, ଜୋଇଁ ପୁଅ ଆମର ବସି ପଡ଼ିଛୁ, ଟିଫିନ୍ ଖାଇବାରେ ଲାଗିଯାଇଛୁ। ଟିଫିନ୍ରେ ଆମର ଆସିଯାଇଛି ରୋଲ୍, ଚାଉମିନ। ତ ଦେଖିବା, ଆପଣମାନଙ୍କୁ ଟେଷ୍ଟ ନିଶ୍ଚୟ ଜଣେଇବି ଆମ ଗାଁର ଚାଉମିନ ରୋଲ୍ କେମିତି ବନୁଛି। ପାରାଦ୍ୱୀପଠୁ ଭଲ ନା ପାରାଦ୍ୱୀପଠୁ ଖରାପ ନା ଠିକ୍ ମିଡ଼ିୟମ୍ ରହୁଛି? ଯିବା ନା ପାରାଦ୍ୱୀପଠୁ ଭଲ ହବ ନାଇଁ? ପାରାଦ୍ୱୀପଠୁ ଭଲ ହୁଏ?
ପାରାଦୀପ ନା, ସେତେ ନୁହେଁ। ଗାଁ ସେତେ ଖାସ ହଉନି।
ଦେଖିଆ। ଖାଇଲ, କହିବ ଆମ ଗାଁ ରୋଲ୍ କେମିତି ଲାଗୁଛି।
କଣ କହୁଛୁ?
ଭଲ ଅଛି?
ଖାଇବୁ? ବସୁନୁ।
ମାନେ ମୁଁ ଯେମିତି ବନାଏ ତାଠୁ ବି ଭଲ।
କଣ ତ ବସୁନୁ, ସେଠୁ ଉଠୁନି।
ଭଲ ଅଛି।
ଆରେ ସିଏ ଫଟୋ ଉଠେଇଥାନ୍ତେ, ତମେ ଖାଇ ରୋଲ ଆଣ, ରୋଲ ଆଣ। ସିଏ ତମ କରୁନ।
ନା। ନାଇଁ।
ଭଲ ଅଛି ତ, ଭଲ ଅଛି ଟେଷ୍ଟ। ଏଇଟା ଡାକ ସେ ନ।
ଖାଇବୁ ଟି? ଏପଟକୁ ଆ। ମୁଣ୍ଡରେ ବସୁଛି, ଏପଟେ ବସିବ କଣ ପାଇଁ?
କୋଉଠି ତମେ ଖାଇନଥାନ୍ତ? ତମେ ରୋଲ ଖାଇନି?
ଗାଡି ଡିକିରେ ସବୁ ଥୁଆ ହେଇଛି ପର୍ସ।
ଆମ ଡିକିରେ?
ହଁ।
ସ୍କୁଟି ଚାବି
ପର୍ସଟା ଆଣେ ଏରିଆରେ।
ବୋଉ ରଜ ପଇସା ଦେଇଦେବି।
50 ଟଙ୍କା ଦେଇଛି।
ପର୍ସ କହୁଥିଲା ବ୍ୟାଗ।
କି ଦିବା ଆଣିକି ଆସିଲେ ଥଣ୍ଡା।
ହୁଁ, ଏବେ ଚାଉମିନ ଆଉ ରୋଲ ଖାଇଲା ପରେ ଆସିଲା ଥଣ୍ଡା। ତମେ ଆଉ ପିଇବ?
ନା, ମୁଁ ଆଉ ପିଇବିନି।
ତାହେଲେ ଆମେ ନେଇଯାଉଛୁ ସାର୍, ପିଇବ ଆଉ କିନ୍ତୁ ସେଟା ରଖିବ। ପଳେଇ। ହେ ଦେଖେ, ବାଣ ଫୁଟିଲା ମୋର ମାମା, ଦେଖେ। ଲଗେଇ। ଇଆଡ଼େ।
ଚାକିରି ବାଣକୁ ଭାରି ଡର ତ ବୋପା।
ଏ ସେଠିକି ପଳେଇ ଆସ।
ଭାରି ଭୟ ବୋପା। ଭଲ କଲା।
ଏ ସଦା।
ଗଲାଠୁ ପକେଇଦେଲା।
ଫ୍ରେଣ୍ଡସ୍, ଆଜି ଆମର ସେକେଣ୍ଡ ଦିନ ଠାକୁର ଭୋଗ ଖାଇବାଟା ଗାଁରେ।
ତ ଫାଷ୍ଟ ଦିନ ଆପଣମାନଙ୍କ ସହିତ ସେୟାର କରିଛି। ଏଇଟା ଦେଖନ୍ତୁ ସେକେଣ୍ଡ ଦିନ। ସେକେଣ୍ଡ ଦିନ ଟିକେ ଜଲ୍ଦି ଖାଇଦିଅନ୍ତି। ତ ମୋ ଝିଅ ବି ଚେଇଁଛି। ତ ଦେଖନ୍ତୁ କେତେ ସୁନ୍ଦର ଠାକୁରଙ୍କ ସଜା ହେଇଛି। ନମ ହେଇଗଲୁ ତୁ, ଦେଖା। ଫଟୋ କଣ ଦେଖାଯାଉଛି ତୋଠୁ? ଅନା ମାମା। ହଁ, ଭୋଗ ଖାଇବୁ ବୋଲି ଦାନ୍ତ ଘଷିଲା। ଆଁ, ଦାନ୍ତ ଘଷା ହଉଛି। ଭୋଗ ହେଇଗଲା। ଆଉ କେତେଟା ଦ୍ୱାର ରହିଲା?
ଆଉ କେତେ ଦୁଆର ଅଛି? ସେ ସବୁ ପଳେଇବେ। ସାତ ଦୁଆର ଦିଟା ଗାଧୋଇ ଦି ତିନିଟା ଘର ଖାଇଦେଲେ ପଳେଇବେ ଆରପରି।
ଆରପାରିଆ ବ୍ରିଜରୁ ନେବେ ନା? ଦିବାନା ଆଜି ଧରିଛି କ'ଣ ପତାକା।
ସେଇ ଯୋଗୁ ହସୁଛି।
ନାଇଁ, ତୁ ଖାଇବୁନି କିଛି।
ସେ ଡବା ସହ ଆମ ବାଣ ସହ ସବୁ।